ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଉଠି ଏବେ ଉଠିଗଲି। ତ ଆସି ଫାଷ୍ଟ ମୁଁ ମୁହଁଟା ଆଗେ ଧୋଇ ନେଉଛି, ତାପରେ ଟିକେ ଫେସ୍ ୱାଶ୍ ଲଗେଇକି, କାହିଁକିନା ରାତିରେ ନାଇଟ୍ କ୍ରିମ୍ ଲଗେଇଥାଏ ତ ବେଶୀ ଅଏଲି ଅଏଲି ହେଇଯାଇଥାଏ ମୁହଁଟା। ତ ସକାଳୁ ଆଗେ ମୁଁ ଫେସ୍ ୱାଶ୍ରେ ମୁହଁଟା ଧୋଇନିଏ। ତ ମୁହଁଟା ଭଲସେ ପୁରା ଧୋଇ ନେଲି। ତାପରେ ପୋଛିକି ଯାଇକି ଦେଖିବି ଟାଇମ୍ କେତେ ହେଲାଣି। ତ ବିନ୍ଦିଟା ମୁଁ ହାତରେ ଲଗେଇ ଦେଇଥିଲି ନା, ବିନ୍ଦିଟା ଲଗେଇ ନେଲି। ଲଗେଇ ନେଇକି ଦେଖିଲା ବେଳକୁ ଟାଇମ୍ ଏବେ 5ଟା ମାନେ 50 49 ଏବେ ହେଇଛି। ତ ଝରକା ଟିକେ ଖୋଲିକି କଟନ୍ଟା ହଟେଇକି ଦେଖିନେଲି, ତ ମାନେ ଲାଇଟ୍ ପଡ଼ିଗଲାଣି। ତ ମୁଁ ଗେଟ୍ ଖୋଲିଲି, ମାନେ ଫୁଲ ଡାଲାଟା ନେଇ ପଳେଇ ଆସିଲି। ତ ଗେଟ୍ ଖୋଲିଲି। ତ ଗେଟ୍ ଖୋଲିକି ଯାଉଛି ଫୁଲ ପାଇଁ। ତ ଏଠି ଆମର ଏଇଟା ଗୋଟେ ବଢ଼ିଆ ଫୁଲ, ମାନେ ତରାଟ ଟାଇପ୍ର, କିନ୍ତୁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଏ ସେ ଫୁଲ ଗୁଡ଼ା। ମାନେ ଆଗରୁ ବହୁତ ବହୁତ ଫୁଟୁଥିଲା, ଏବେ ଟିକେ ସେ ମାନେ ଗଛରେ ପୋକ ଲାଗିଗଲାଣି ନା, ତ ସେ ପାଇଁ ଟିକେ ମାନେ କମ୍ କମ୍ ଫୁଟୁଛି। ତ ଫୁଲ ସବୁ ମୁଁ ତୋଳି ନେଉଛି। ଆଉ ତଥାପି ଏବେ ଯେତିକି ଫୁଟୁଛି ମୋର ପୂଜା ପାଇଁ ହେଇଯାଉଛି। ଆଉ ତ ସବୁ ଗୁଡ଼ା ଫୁଲ ମୁଁ ତୋଳି ନେଉଛି, ଗୋଟେ ବି ଛାଡ଼ିବାକୁ ମାନେ ଇଚ୍ଛା ନାହିଁ। ଆମ ଲେଡ଼ିଜ୍ ମାନଙ୍କର ଦେଖିବେ ନା, ଯେତେ ଫୁଲ ହେଇଥାଉ ପୁରା ସବୁ ଭରି ନେଇ ଆସିବେ, ପୁରା ଫୁଲ ଗୋଟେ ଛାଡ଼ିବାକୁ ଇଚ୍ଛା ହୁଏନା। ତ ଏଇ ଫୁଲ ଗୁଡ଼ା ମାନେ ଫଟୋରେ ଦେବାକୁ ବହୁତ ବଢ଼ିଆ ଲାଗେ। ମୋଟା ମୋଟା ତା'ର ମାନେ ଇଏ ଗୁଡ଼ା ହେଇଥାଏ ନା, ସେ ପାଇଁ ଦେବାକୁ ବହୁତ ବଢ଼ିଆ ଲାଗେ। ତ ସକାଳର ଭିଉଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମର୍ଣ୍ଣିଂଟା। ସେପଟେ ପାର୍କିଂ, ସେପଟେ ସବୁ ଗାଡ଼ି ରହୁଛି। ତ ମାନେ ତଳେ ବି ହେଇଥିଲା ଫୁଲ, ତାକୁ ବି ମୁଁ ଛିଡ଼େଇ ନେଇ ଆସିଛି, ସବୁ ଗୁଡ଼ା ଫୁଲ ନେଇ ଆସିଛି। ତ ଏପଟେ ଆଉ ଏବେ ବର୍ଷା ଦିନ ପାଇଁ ଗଛ ଗୁଡ଼ା ବି ବହୁତ ମାନେ ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ଗଛ ସବୁ। କିନ୍ତୁ ଏଇ ଗଛରେ କାହିଁ ପୋକ ଲାଗିଗଲାଣି ଜଣା ନାହିଁ। ତ ଏଠି ଦେଖିଲେ ଆଉ ଫୁଲ ନାହିଁ। ତ ଏପଟେ ଗୋଟେ ମାନେ ଆମର ହେଇଛି ଆଉ ଗୋଟେ ଫୁଲ ପନିର ଟାଇପ୍ର। ତ ସେଠି ଦେଖିଲେ 6 7ଟା ଖଣ୍ଡ ଫୁଟିଥିଲା, ତ ସେଠୁ ନେଇ ଆସିଲି ସେ ଫୁଲ ଗୁଡ଼ା। ଏ କନିଅର ବି ବହୁତ ବଡ଼ ବଡ଼ ହୁଏ, ବହୁତ ଭଲ ଲାଗେ। ଆଉ ଆ ଦେହରେ ମୁଁ ନା ଏବେ ଆମର ଚାଉଳ ଧୁଆ ପାଣି ଆଉ ଚା ଯେଉଁ ପତିଟା ସେଇଗୁଡ଼ା ପକାଉଛି। କେତେ ଗୁଡ଼ା ଫୁଲ ହେଇଗଲା, ତ ସେଇଗୁଡ଼ା ପକାଉଛି, ମାନେ ପକାଇଲେ ସେ ଭଲ ଗ୍ରୋ କରିବ ଫୁଲ ଗଛ ଗୁଡ଼ା। ତ ପକାଇକି ଯାଇକି ସେପଟେ ଆଉ ଗୋଟେ ରାଧାଚୂଡ଼ା ଗଛ ଅଛି ନା, ସେଠି ମୁଁ ଦେଖିଲି ତା ଭିତରେ ଫୁଲ ଫୁଟିନି। ସେଠି ଆଉ 2ଟା ଖଣ୍ଡ ତରାଟ ଫୁଟିଥିଲା, ତାକୁ ବି ଛିଡ଼େଇ ନେଇଗଲି। ତ ଏପଟେ ବାବୁ କହିଲା ନା କି ପିଙ୍କ କଲର୍ର ଫୁଲ, ଆମର ଯେଉଁ ସଦାବିହାରୀ ଫୁଲ, ତାକୁ 2ଟା ଆଣ। ତ ତାକୁ ବି 2ଟା ଛିଡ଼େଇ ନେଲି। ତ ଯେତେ ଫୁଲ ହେଲେ ବି ଆମକୁ କମ୍ ଲାଗେ, ତ ତାକୁ ବି ଛିଡ଼େଇ ନେଉଛି। ଆଉ ଏଠି ମୁଁ ପୋଦିନା ଗଛ ଲଗେଇଥିଲି ନା, ଇଏ ବର୍ଷାରେ ଇଏ ଗଛ ଗୁଡ଼ା ସବୁ ଏମିତି ହେଇଗଲା ନା, ପୋଦିନା ଗଛ ଗୁଡ଼ା ମାନେ ସବୁ ମରିନି, ଅଛି କିନ୍ତୁ ଖରାପ ହେଇଯାଇଛି। ପୋଦିନା ଗଛ ବହୁତ ଗୁଡ଼ା ଏଠି ହେଇଯାଇଥିଲା, ଏବେ ଟିକେ ଜଙ୍ଗଲିଆ ହେଇଯାଇଛି ବର୍ଷା ଦିନ ପାଇଁ। ତ ନେଇଗଲି, ଏବେ ଫୁଲ ହେଇଗଲା। ତ ଏବେ ଯାଇକି ଆଉ ଗୋଟିଏ ଆମର ବାହାରେ ଆଉ ଗୋଟେ ଗେଟ୍, ତ ତାକୁ ମୁଁ ଖୋଲିଦେଲି ସେ ଗେଟ୍ଟା, କାହିଁକିନା କ୍ଷୀରବାଲା ଏବେ ଆସିବ, ଆମର କ୍ଷୀର ନେଇକି ଆସିବ। ତ ସେ ଗେଟ୍ଟା ମୁଁ ଖୋଲିକି ପଳେଇ ଆସିଲି, ଆସି କଟନ୍ଟା ମାନେ ହଟେଇଦେଲି। ତ ଏବେ ଆସିଲି, ମାନେ ଫଟାଫଟ ଝାଡ଼ୁଟା କରିନେଲି, କାହିଁକିନା ଫାଷ୍ଟ ଘରଟା ଝାଡ଼ୁ କରିବା କଥା। ତ ଘର ମୁଁ ଝାଡ଼ୁ କରିଦେଲି। ତ ମ୍ୟାଟ୍ ଫ୍ୟାଟ୍ ମାନେ ଉଠେଇକି ମୁଁ ଝାଡ଼ୁ କରିନେଉଛି। ତାପରେ ମୁଁ ଡଷ୍ଟବିନ୍ ନେଲି ଫୋପାଡ଼ିବାକୁ, କାହିଁକିନା ଡଷ୍ଟବିନ୍ଟା ଆମର ଆସୁନାହାନ୍ତି କେହି, କିନ୍ତୁ ପଛପଟରେ ମାନେ ବାଉଣ୍ଡ୍ରିର ପଛପଟରେ ଫୋପଡ଼ା ହେଉଛି, ତ ସେଠାକୁ ନେଇଗଲି ଫୋପାଡ଼ିବାକୁ। ତ ଏବେ ପଳେଇ ଆସି ମାନେ କପଡ଼ା ଲଗେଇଦେଲି ୱାସିଂ ମେସିନ୍ରେ, କାହିଁକିନା ଏବେ ବର୍ଷା ସିଜନ୍ ନା, ତ ଜଲ୍ଦି ମୁଁ ଧୋଇକି ଶୁଖେଇ ଦେଉଛି। ଶୁଖେଇ ଦେଲେ କାହିଁକିନା ଜଲ୍ଦି ଜଲ୍ଦି ଶୁଖିଯିବ। ତ ମେସିନ୍ଟା ଏବେ ଚଲେଇଦେବି। ତ ତାପରେ ମୁଁ ୱାଶ୍ ବେସିନ୍ଟା ମାନେ ମୁଁ ଡେଲି କ୍ଲିନ୍ କରେ, ୱାଶ୍ ବେସିନ୍ଟା କ୍ଲିନ୍ କରିଦେଲି। ଆଉ ତ ସେପଟରେ କପଡ଼ା ବି ପକାଇ ଦେଇଛି ମେସିନ୍ରେ, ଏପଟରେ ମୁଁ ୱାଶ୍ ବେସିନ୍ଟା କ୍ଲିନ୍ କରିନେଲି, କାହିଁକିନା ମୁଁ ଏଇଟା ଡେଲି ହିଁ ସଫା କରେ, ନହେଲେ ମୋତେ ଭଲ ଲାଗେ ନା ୟୁଜ୍ କରିବାକୁ। ତ ଏବେ ୟାକୁ ଭଲସେ ଧୋଇ ନେବା। ତ ମୁଁ ସେଟା ଯେଉଁ ହ୍ୟାଣ୍ଡ ୱାଶ୍ର ତା ଯେଉଁ ଲିକ୍ୱିଡ଼ ବଟଲ୍ଟା ବି ମୁଁ ଧୋଇନି, କାହିଁକିନା ସେଟା ବି ଗନ୍ଦା ହେଇଗଲେ ଠିକ୍ ଲାଗେନା, ତାକୁ ବି ମୁଁ ଟିକେ ଧୋଇନେଲି। ତ ଏବେ ୱାଶ୍ ବେସିନ୍ ମୁଁ ପୁରା କ୍ଲିନ୍ ହେଇଗଲା ବଢ଼ିଆ ସେ। ତାପରେ ମୁଁ ଏବେ ଆସିଲି ମପିଂ ପାଇଁ। ତ ମପିଂଟା ଫଟାଫଟ ଫଟାଫଟ ତାକୁ ବି କରିନେଇଯିବା, ସବୁଆଡ଼େ ପୋଛା ଲଗେଇଦେବା। କାହିଁକିନା ମୁଁ ସବୁ ଡେଲି ହିଁ ମୁଁ ମପିଂ କରେ, କାହିଁକିନା ଘରଟା ମୋତେ ଭଲ ଲାଗେ ନା, ମପିଂଟା କରିଦେଲେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗେ। ତ ମୋର ମପିଂ ମାନେ କମ୍ପ୍ଲିଟ୍ ହେଇଗଲା, ତ ମପିଂ କରିନେଲି। ମାନେ ମୁଁ ଡେଲି କରେ। ତ ଏବେ ମୁଁ ପଳେଇ ଆସିଲି ମାନେ ବେଡ଼୍ ଫେଡ଼୍ ସବୁ ଠିକ୍ କରିବାକୁ। ଏଇଟା ଆମର ହଲ୍ରେ ଗୋଟେ ଛୋଟ ସିଙ୍ଗଲ୍ ବେଡ଼୍ଟା ପଡ଼ିଛି। ତ ତା'ର ବେଡ଼ସିଟ୍ ମୁଁ ମାନେ ୱିକ୍ରେ ମାନେ ଦୁଇଥର ମୁଁ ଧୁଏ, କାହିଁକିନା ସଟରଡ଼େରେ କାଲି ଖରା ଟିକେ ହେଇଥିଲା ଧୋଇ ଦେଇଥିଲି ବୋଲି ଆଜି ଧୋଇଲିନି, ନହେଲେ ମୁଁ ୱେଡ଼ନେସଡ଼େ ଆଉ ସଣ୍ଡେରେ ମୁଁ ଧୁଏ। ତ କାଲି ଧୋଇ ଦେଇଥିଲି, ତ ସେ ପାଇଁ ଆଜି ଆଉ ଧୋଇଲିନି। ତ ହେଇଗଲା ବେଡ଼୍ ମୋର ଏପଟ ହଲ୍ଟାର ଠିକ୍ ହେଇଗଲା। ତ ରୁମ୍ରେ ଏବେ ହଜବେଣ୍ଡ ଶୋଇଛନ୍ତି, ତ ଉଠିଲେ ଯାଇକି ରୁମ୍ର ବେଡ଼୍ ଠିକ୍ ହେବ। ତ ଏବେ ବାବୁର ଷ୍ଟଡ଼ି ଏରିଆ ତାକୁ ଟିକେ ମୁଁ କ୍ଲିନ୍ କରିନେଲି, ଡଷ୍ଟିଂ କରିନେଲି, କାହିଁକିନା ସେ ସବୁ ପକେଇଥିଲା ପେନ୍ ଫେନ୍। ତ ତାକୁ ସବୁ କ୍ଲିନ୍ କରିନେଉଛି। ତ ମୁଁ ଏବେ ମାନେ ଲାଷ୍ଟ ଥର ମେସିନ୍ ଧୁଆ ଟିକେ କମ୍ଫର୍ଟ ପକେଇ ମାନେ ଧୋଇନେଲି, କାହିଁକିନା କପଡ଼ା ଟିକେ ଭଲ ମାନେ ବାସ୍ନାଟା ଆସିବ। ତ ତାକୁ ପକେଇ ନେଲି, ପକେଇକି ଧୋଇ ନେଇଗଲି। ତ ବାହାରେ ଦେଖିଲା ବେଳକୁ ବର୍ଷା, କପଡ଼ା ଶୁଖି ଯାଇଥିଲା, ମାନେ ଶୁଖେଇବାକୁ ନେବି ବୋଲି ବାହାରେ ଦେଖିଲା ବେଳକୁ ଜୋରସୋରରେ ବର୍ଷା। ତ ଏମିତି ବାଲ୍ଟିରେ ପଶିକି। ତ ଏବେ ହଜବେଣ୍ଡ ଉଠି ସାରିଥିଲେ, ତ ମୁଁ ପଳେଇ ଆସିଲି ବେଡ଼ରୁମ୍କୁ ଟିକେ ବେଡ଼୍ଟା ଆମର ଠିକ୍ କରିବାକୁ। ଆଉ ବେଡ଼୍କୁ ବି ଟିକେ ମୁଁ ପୋଛି ଦେଉଛି, କାହିଁକିନା ଡଷ୍ଟ ଆସୁଛି, କେଉଁଠୁ ଆସୁଛି ନା ଡଷ୍ଟ ତ ଏମିତି ବି ପଳେଇ ଆସେ, ତ ଡେଲି ଟିକେ ଟିକେ ପୋଛିଦିଏ। ତ ପୋଛିଦେଲି। ତ ବେଡ଼୍ଟା ଟିକେ କ୍ଲିନ୍ କରିଦେବା। ତ ବେଡ଼୍ କ୍ଲିନ୍ ହେଇଗଲା ପରେ ହିଁ ମାନେ ଲାଗିବ କି ଘରଟା ପୁରା ମାନେ କ୍ଲିନ୍ ହେଇଗଲା। ତ ଏବେ ମୁଁ ବେଡ଼୍ଟା ପୁରା କ୍ଲିନ୍ କରିନେଉଛି। ଯେପର୍ଯ୍ୟନ୍ତ ଦେଖିବେ ମାନେ ବେଡ଼୍ ଠିକ୍ ହେଇନି, ତ ଘର ତୁମେ ଯେତେ ବି କ୍ଲିନ୍ କର ତ ଘର ଠିକ୍ ଲାଗିବନି, ଗନ୍ଦା ଗନ୍ଦା ଲାଗିବ। ତ ବେଡ଼୍ ଠିକ୍ ହେଇସାରିଲା ପରେ ଘର ମାନେ ବହୁତ ବଢ଼ିଆ ଲାଗିବ ଘର, ଯେମିତିକି ଗୋଟେ ଫ୍ରେଶ୍ ଫ୍ରେଶ୍ ଘର ଲାଗିବ। ତ ଏଗୁଡ଼ା ମାନେ ଗଦି ତଳରେ ହିଁ ପୁରେଇ ଦେଉଛି, ନହେଲେ ବାହାରିଯିବ। ତାକୁ ମୁଁ ପୁରେଇକି ପୁରା ଭଲସେ ଇଏ କରିଦେଉଛି। ତ ବେଡ଼ସିଟ୍ ମୋର ମାନେ ବିଛେଇବା ସରିଗଲା। ତ ଏବେ କମ୍ଫର୍ଟରଟା ମାନେ ତା ଉପରେ ପକାଇଦେଲେ ତ ମୋର ବେଡ଼୍ ପୁରା କ୍ଲିନ୍ ହେଇଗଲା ପୁରା। ଏଥର ଘରଟା ମାନେ ପୁରା ଲାଗିଲା କି ପୁରା ମାନେ ଫ୍ରେଶ୍ ଘର ଗୋଟେ। ତ ପକାଇଦେଲି। ଆଉ ମୁଁ ପୁରା ଦେଖି ମାନେ ପୁରା ସାଇଜ୍ ଅଛି ନା ନାହିଁ, ପୁରା ଏକଣ ସେକଣ ପୁରା ଚେକ୍ କରୁଥିବି, କାରଣ ଟିକେ ତେଢ଼ା ମେଢ଼ା ହେଇଗଲେ ମୋତେ ଜମା ଭଲ ଲାଗେନା। ସେପଟେ ଟିକେ ମୋଡ଼ି ହେଇଯାଇଥିଲା ବୋଲି ମୁଁ ପୁଣି ଯାଇ ତାକୁ ଟାଣିକି ଠିକ୍ ମାନେ କରିଦେଲି। ତ ଏବେ ମୁଁ ମାନେ ଧରିକି ବସିଛି ଆମର ମହୁ ଆଉ ଗରମ ପାଣି, କାହିଁକିନା ହଜବେଣ୍ଡ ନ ଉଠିଥିଲେ ମୁଁ ପିଏନି। ଏବେ ହଜବେଣ୍ଡ ଉଠି ସାରିଲେଣି, ତ ଆମେ 2 ଜଣ ଗରମ ପାଣି ଆଉ ମହୁ ପିଉ। ତାପରେ ମୁଁ ପଳେଇଗଲି, ବର୍ଷା ଛାଡ଼ିଗଲା ତ କପଡ଼ା ଶୁଖେଇବାକୁ ପଳେଇଗଲି। ତ କପଡ଼ା ସବୁ ଶୁଖେଇ ନେଉଛି, କାହିଁକିନା ବର୍ଷା ଛାଡ଼ିଗଲା ନା, ମୁଁ ସେଇପାଇଁ ଜଲ୍ଦି ଜଲ୍ଦି କପଡ଼ାଟା ଶୁଖେଇନି। ଟିକେ ମାନେ ଖରା ଆସିଲା ତ ଶୁଖେଇ ନେଲି କପଡ଼ା। ତ ଏଠି ବାବୁ ମାନେ ଗଛ ଗୁଡ଼ା ସବୁ ଦେଖେଇ ନେଉଛି, କାହିଁକିନା ଗଛ ବହୁତ ବଢ଼ିଆ ହେଇଛି ନା, ତ ଗଛ ଗୁଡ଼ା ଦେଖେଇ ନେଉଛି। ତ ମୋର ଏପଟରେ କପଡ଼ା ସବୁ ଶୁଖିଗଲା, ଶୁଖେଇଦେଲି। ତ ପଳେଇ ଆସିଲି ଅଏଲ୍ ଟିକେ ମାନେ ଲଗେଇବାକୁ ମୁଣ୍ଡରେ, କାହିଁକିନା ଆଜି ସଣ୍ଡେ, ମୁଁ ୱିକ୍ରେ 2 ଥର ଧୁଏ। ତ ଅଏଲ୍ ଟିକେ ମାନେ ମସାଜ କରିନେଲି ହେୟାରରେ। ତ ୱାଶ୍ କରିବି ଆଜି, ସାମ୍ପୁ କରିବି ନା, ତ ସେ ପାଇଁ ଅଏଲ୍ ଟିକେ ଲଗେଇ ନେଉଛି, କାହିଁକିନା ଏବେ ମାନେ ଗାଧଉ ଗାଧଉ ଘଣ୍ଟେ 2 ଘଣ୍ଟା। ମୁଁ ରାତିରେ ଲଗାଏ ନା, କାହିଁକିନା ରାତିରେ ଲଗାଇଲେ ମୋତେ ଭଲ ଲାଗେ ନା, ପିଲୋ ଫିଲୋରେ ତ ଲାଗିବ, ତାପରେ ମୋତେ ବି ଭଲ ଲାଗେ ନା ଚିପ୍ ଚିପ୍। ତାପରେ କ୍ଷୀରବାଲା ଆମର ଆସିଥିଲା, ମୁଁ କ୍ଷୀର ଗରମ କରିନେଇଥିଲି, ବସେଇ ଦେଇଥିଲି। ତାପରେ ଏପଟରେ ଆଳୁ ବି ବସେଇଥିଲି, ସିଟି ହେଇଗଲା। ତାପରେ ମୁଁ ପୁରୀ ଛାଣିବି ବୋଲି ତ ମୁଁ ଏଠି ମାନେ ଆଳୁ ସେପଟେ ବସେଇ ଦେଇଥିଲି। ଆଜି ବ୍ରେକଫାଷ୍ଟରେ ବନେଇବି ମାନେ ପୁରୀ ଆଉ ଆଳୁ ତରକାରୀ। ତ ମୁଁ ଏଠି ପୁରୀ ବନେଇବାକୁ ମାନେ ଗୋଟେ କଳା ଜିରା, ଆମର ମେଥି ପତ୍ର, ଟିକେ ଚିନି, ଲୁଣ ଆଉ ତେଲ ଏମିତି ପକେଇକି ପୁରୀଟା ବନେଇବି, ମାନେ ବହୁତ ଟେଷ୍ଟି ହେବ। ତ ଏଇଟାକୁ ମୁଁ ଫାଷ୍ଟ ପକେଇ ନେଲି। ତାପରେ ଅଟା ମୁଁ ନେଇ ଆସିଲି। ତ ମୁଁ ଏଠି ଅଟା ନେଇ ଆସି ମାନେ ଅଟାଟାକୁ ଏବେ ଚକଟିବି। ତ ତାକୁ ଆଗେ ସବୁ ମିକ୍ସ କରିଦେଲି। ମିକ୍ସ କରିଦେଇକିରି ତାପରେ ଅଟାଟା ଆମେ ଚକଟି ନେବା। ତ ଅଟାଟା ମୁଁ ଫଟାଫଟ ଅଟା ଚକୁଡ଼ି ନେଲି, କାହିଁକିନା ଚକୁଡ଼ିକି ଯଦି ଆମେ କିଛି ସମୟ ଅଟାଟା ରଖିଦେଉଛୁ ନା, ତାହେଲେ ବହୁତ ବଢ଼ିଆ ମାନେ ପୁରୀଟା ହେବ। ତ ଏପଟେ ମୁଁ ହଜବେଣ୍ଡଙ୍କ ସାଙ୍ଗରେ ବୋଧେ କିଛି କଥା ଗପୁଛି। ଏପଟେ ମୁଁ ଚକୁଟିକି ମାନେ ପୁରୀଟା ଛାଣି ନେଲି। ଫାଷ୍ଟ ପୁରୀଟା ଟିକେ ଭଲ ଫୁଲି ନଥିଲା, ତାପରେ ସେକେଣ୍ଡ ପୁରୀ ମାନେ ଟିକେ ତେଢ଼ା ହେଇଥିଲା, କିନ୍ତୁ ଫୁଲିବ ବହୁତ ବଢ଼ିଆ। ଫାଷ୍ଟଟା ମାନେ ଟିକେ ଏତେ ଫୁଲିଲା, କିନ୍ତୁ ଏତେ ଟିକେ ହେଲାନି ଭଲ। ତ ଫାଷ୍ଟ ପୁରୀଟା ମୁଁ କାଢ଼ି ନେଲି, ଆଉ ସେକେଣ୍ଡ ପୁରୀଟା ମୁଁ ପକାଇ ନେଲି। ଫାଷ୍ଟଟା ମାନେ ହେଇନଥିଲା, କିନ୍ତୁ ମୁଁ ହାଣ୍ଡିରେ ରଖିଦିଏ, କାହିଁକିନା ହାଣ୍ଡିରେ ରଖିଲେ ସେଇଟା ଟିକେ ମାନେ ଇଏ ଗହିରିଆ ଜାଗାଟା ନା, ତ ବହୁତ ବଢ଼ିଆ ସଫ୍ଟ ରହିବ। ତ ଇଏ ପୁରୀଟା ଦେଖନ୍ତୁ ପୁରା ବଢ଼ିଆ ସେ ଫୁଲିଗଲା। ଟିକେ ମାନେ ତେଢ଼ା ମେଢ଼ା ହେଇଥିଲା, କିନ୍ତୁ ବଢ଼ିଆ ସେ ଫୁଲିଗଲା। ଆଉ ସବୁ ପୁରୀ ମୋର ପଛକୁ ପୁରା ଗୋଲ ଗୋଲ ସାଇଜିଆ ହେଇଥିଲା, ତ ଏଇଟା ଟିକେ ତେଢ଼ା ହେଇଥିଲା। ଆଉ ଏଠି ଦେଖନ୍ତୁ ମୋର ଆଳୁ ତରକାରୀ ବି ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ମୋତେ ବହୁତ ଜୋରରେ ମାନେ ଥକାଣିଆ ଲାଗିଥିଲା, କାହିଁକିନା ବହୁତ କାମ କରିସାରିଲିଣି। ତ ହଜବେଣ୍ଡ ନେଇ ଆସିଥିଲେ ପଇଡ଼, ତ ମୁଁ ପଇଡ଼ ଗୋଟେ ପିଇ ନେଉଛି, କାହିଁକିନା ତ ପଇଡ଼ ପିଇ ନେଇଥିଲି। ତାପରେ ମୁଁ ଗାଧେଇଥିଲି। ଗାଧେଇକି ଦେଖନ୍ତୁ ମୁଁ ଭଗବାନଙ୍କୁ ପୂଜା କରିସାରିଲିଣି, କେତେ ସୁନ୍ଦର ଦେଖାଯାଉଛନ୍ତି ପୂଜା ହେଇସାରିଲା ପରେ। ତ ମୁଁ ଏବେ ପୂଜା କରିନେଲି ଭଗବାନଙ୍କୁ। ତ ପୂଜା ମୋର କମ୍ପ୍ଲିଟ୍। ଏବେ ଟାଇମ୍ ହେଇଗଲାଣି ମାନେ 10:30 ହେଇଗଲାଣି ଟାଇମ୍। ତ ଏଠି ମୋର ବି ଦୀପ ଲାଗିଛି। ତାପରେ ମୁଁ ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଲି। ଆଉ ବ୍ରେକଫାଷ୍ଟରେ ତ ଆପଣ ଜାଣିଥିବେ ପୁରୀ ଆଳୁ ତରକାରୀ। ତ ମୁଁ ବ୍ରେକଫାଷ୍ଟ କରିନେଉଛି।
ତ ଯଦି ଆପଣଙ୍କୁ ମୋର ଆଜିର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ମୋର ମର୍ଣ୍ଣିଂ ରୁଟିନ୍ଟା, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତାହେଲେ ରହୁଛି, ଜୟ ଜଗନ୍ନାଥ।